ଗତକାଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବୁଧି କୋମନା ଗ୍ରାମ ପଞ୍ଚାୟତର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ କିଛି କାମ ହେଉନି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟାଙ୍କରେ 10 ଗୋଟି ଗାଁ ଲୋକ ନିର୍ଭର କରନ୍ତି। ଲୋକେ ଦୂରରୁ ଗାଡ଼ି ଭଡ଼ା କରି ଆସୁଛନ୍ତି, କିନ୍ତୁ ତାକୁ ଠିକ୍ ସମୟରେ ପଇସା ମିଳୁନି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ବହୁତ ଦୁଃଖର କଥା, ବ୍ୟାଙ୍କ ମ୍ୟାନେଜର ଆନନ୍ଦ ମେହେରଙ୍କ 3 ମାସ ହେଲା ବଦଳି ହୋଇଯାଇଛି। ଏବେ ବିନା ବ୍ୟାଙ୍କ ମ୍ୟାନେଜରରେ ବ୍ୟାଙ୍କ ଚାଲିଛି। ତେବେ କେମିତି ଚାଲିଛି କାମ, ହୃଦୟଙ୍ଗମ କରିପାରୁଥିବେ। ଗ୍ରାମୀଣ ଅଞ୍ଚଳର ଲୋକଙ୍କ ପାଇଁ ଏହି ବ୍ୟାଙ୍କ ତେବେ ସେବା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ। ଏଭଳି ଯଦି ଜାରି ରହିବ, ତେବେ ଜନ ଆକ୍ରୋଶର ଶିକାର ହେବା ନିଶ୍ଚିତ। ସମୟ ଏବେ ମଧ୍ୟ ଅଛି, ସେବା ଯୋଗାଇବା ପାଇଁ ସଚେତନ ହୋଇଯାଉ। ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।